ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ସମସ୍ତ ଭକ୍ତଙ୍କ ପାଇଁ ଖୁସି ଖବର। ଆଜିଠୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାତ୍ରା ଆହୁରି ସହଜ ହୋଇଯିବ, କାରଣ ଆଜିଠୁ ଆରମ୍ଭ ହେଉଛି ଶ୍ରୀ ଜଗନ୍ନାଥ ଯାତ୍ରା ପର୍ଯ୍ୟଟନ ଟ୍ରେନ୍। ନୂଆଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଯାତ୍ରାର ଶୁଭାରମ୍ଭ କରିବେ। 8 ଦିନର ଯାତ୍ରାରେ ଚାରିଟି ରାଜ୍ୟର ପ୍ରସିଦ୍ଧ ତୀର୍ଥସ୍ଥାନ ଦେଇ ଯାତ୍ରା ରେଳ କରିବ। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଯାତ୍ରା କରିବ ଏହି ପର୍ଯ୍ୟଟନ ଟ୍ରେନ୍। ନମ୍ବର 2, ଆସନ୍ତା ଏହି ତାରିଖରୁ ପୁଣି ଓଡ଼ିଶାରେ ବର୍ଷାର ସମ୍ଭାବନା। ଆସନ୍ତା 29 ତାରିଖରୁ ରାଜ୍ୟରେ ପୁଣି ପାଗ ବଦଳିବ। ଉପକୂଳରୁ ସାମୁଦ୍ରିକ ପବନ ବହିବା ଦ୍ୱାରା ପାଗ ମେଘୁଆ ରହିବ ଏବଂ ଅଧିକାଂଶ ସ୍ଥାନରେ ଦିନରେ କୋହଳ ପାଗ ରହିବ। ତେବେ ରାତ୍ର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରାଯାଇଛି ଏବଂ ସୂଚନା ଅନୁସାରେ ଏବେ 10ଟି ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଫଳରେ ଶୀତର ପ୍ରଭାବ କମିଛି। ଆସନ୍ତା 28 ତାରିଖ ସକାଳ ପର୍ଯ୍ୟନ୍ତ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ପରବର୍ତ୍ତୀ 2 ଦିନ ପଶ୍ଚିମା ଝଡ଼ ପ୍ରଭାବରୁ ଉତ୍ତରାଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। ନମ୍ବର 3, ପୁଣି ଭାରତର ଏଠାରେ 19 ଛାତ୍ରଛାତ୍ରୀ ହେଲେ ସଂକ୍ରମିତ। କେରଳରେ ମହାମାରୀ ଭାଇରସ ସଂକ୍ରମଣ ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଛି। ପ୍ରଥମେ କେରଳ ଦୁଇଟି ମାମଲା ସାମ୍ନାକୁ ଆସିଥିବା ବେଳେ ଏବେ ଏର୍ଣ୍ଣାକୁଲମରେ 19 ଛାତ୍ରଛାତ୍ରୀ ମହାମାରୀ ଭାଇରସରେ ସଂକ୍ରମିତ ହୋଇଛନ୍ତି, ଯାହାକୁ ନେଇ ସ୍କୁଲ ପ୍ରଶାସନ ମଧ୍ୟରେ ଚିନ୍ତାରେ ରହିଛି ଏବଂ ସତର୍କତା ଦୃଷ୍ଟିରୁ ପ୍ରଥମରୁ ପଞ୍ଚମ ଶ୍ରେଣୀକୁ ଅନଲାଇନ୍ ମୋଡ଼ରେ କରାଯାଇଛି। ନମ୍ବର 4, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବଡ଼ ଖବର। 2023 ବର୍ଷର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ଶୀଘ୍ର ଶେଷ ହେବାକୁ ଯାଉଛି। ଏଭଳି ସ୍ଥିତିରେ ବର୍ଷର ଦ୍ୱିତୀୟ ମାସ ଅର୍ଥାତ୍ ଫେବୃଆରୀ ମାସ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆପଣମାନେ ବ୍ୟାଙ୍କର କେତେ ଦିନ ଛୁଟି ରହିବ ଆସନ୍ତା ମାସରେ, ଆପଣମାନେ ଜାଣିବା ନିହାତି ଦରକାର। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ଫେବୃଆରୀ ମାସରେ ବ୍ୟାଙ୍କର ଅନେକ ଛୁଟି ଦିନ ରହିଛି। ଏହି ମାସରେ ବିଭିନ୍ନ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ମୋଟ 10 ଦିନ ବନ୍ଦ ରହିବ। ଯଦି ଆପଣଙ୍କୁ ଫେବୃଆରୀର ମାସରେ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପଡ଼ିବ, ତେବେ ଆପଣମାନେ ଶୀଘ୍ର ସାରିଦିଅନ୍ତୁ ଏହି ମାସରେ। ନମ୍ବର 5, ଆସିଲା ପୁଣି ମୋ ବସ୍ ସେବାକୁ ନେଇ ପୁଣି ଖୁସି ଖବର। ରାଜଧାନୀରେ ଆଉ ଦୁଇଟି ରୁଟ୍ରେ ମୋ ବସ୍ ଗଡ଼ିବ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଟାଙ୍ଗି ଏବଂ ନନ୍ଦନକାନନ ଆଦି ଦୁଇଟି ରୁଟ୍ରେ ଆଜିଠାରୁ ବସ୍ ସେବା ଆରମ୍ଭ ହେବ। ତେବେ ରୁଟ୍ 41ରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଟାଙ୍ଗି ପର୍ଯ୍ୟନ୍ତ ବସ୍ ଗଡ଼ିବ। ଏହି ରୁଟ୍ରେ ବସ୍ ଏନ୍ଏଚ୍ ହୋଇ ଲିଙ୍କ ରୋଡ଼ ଏବଂ ବାଦାମବାଡ଼ି ଦେଇ ବସ୍ ଟାଙ୍ଗିରେ ପହଞ୍ଚିବ। ସେହିପରି ରୁଟ୍ 42ରେ ବରମୁଣ୍ଡାରୁ ବସ୍ ବାହାରି ଚନ୍ଦକା ହୋଇ ବସ୍ ନନ୍ଦନକାନନ ପର୍ଯ୍ୟନ୍ତ ପହଞ୍ଚିବ। ନାଗରିକଙ୍କ ଦୈନନ୍ଦିନ ଗମନାଗମନକୁ ଦୃଷ୍ଟିରେ ରଖି ମୋ ବସ୍ ପରିଚାଳନା ସଂସ୍ଥା ରୁଟ୍ ଏପରି ନିଷ୍ପତ୍ତି ନେଇଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ନମ୍ବର 6, ହାତୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ନେଲେ ଐତିହାସିକ ନିଷ୍ପତ୍ତି। ହାତୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର କୁଲଡିହା ଅଭୟାରଣ୍ୟ, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଏବଂ କେନ୍ଦୁଝର ଜିଲ୍ଲାର ଦହଗଡ଼ ସଂରକ୍ଷିତ ଜଙ୍ଗଲରେ ହାତୀ କରିଡର ପାଇଁ ଚଲାପଥ ତିଆରି କରିବାକୁ ନିଷ୍ପତ୍ତି ହୋଇଛି। ତେବେ କୁଲଡିହା ଅଭୟାରଣ୍ୟରେ ହାତୀଙ୍କ ବଂଶବୃଦ୍ଧି ଘଟୁଥିବା ବେଳେ ସେମାନେ ନିକଟସ୍ଥ ଶିମିଳିପାଳ ଏବଂ ହଡଗଡ଼ ହାତୀଙ୍କ ସହ ସମ୍ପର୍କରେ ଥାନ୍ତି ଏବଂ ତିନିଟି ଜଙ୍ଗଲର ହାତୀଙ୍କ ଚଲାପଥ ପାଇଁ ଏଭଳି କରିଡର ନିର୍ମାଣ କରାଯିବାକୁ ନେଇ ବନ ବିଭାଗ ଏକ ବିଶେଷଜ୍ଞ ଟିମ୍ ରାଜ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗକୁ 10 ବର୍ଷ ତଳେ ପ୍ରସ୍ତାବ ଦେଇଥିଲେ। ସେହିପରି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ମୋଟ 7500 ଏକର ଜମିରେ ସଂରକ୍ଷିତ ଜଙ୍ଗଲ ସୃଷ୍ଟି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 7, ସମସ୍ତ ସ୍କୁଲରେ ଦିଆଯିବ ହିନ୍ଦୁ ଧର୍ମର ସମସ୍ତ ପବିତ୍ର ଗ୍ରନ୍ଥର ଶିକ୍ଷା। ବିଦ୍ୟାଳୟରେ ଗୀତା, ରାମାୟଣ ସହିତ ହିନ୍ଦୁ ଧର୍ମର ସମସ୍ତ ପବିତ୍ର ଗ୍ରନ୍ଥ ଶିକ୍ଷା ଦିଆଯିବ। ଏନେଇ ଗତକାଲି ଭୋପାଳରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଘୋଷଣା କରିଛନ୍ତି। ନମ୍ବର 8, ସମସ୍ତ ଏସ୍ବିଆଇ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ଯଦି ଆପଣଙ୍କୁ ମଧ୍ୟ ଅଚାନକ ଟଙ୍କା ଦରକାର, ତେବେ ଏଥିପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ କୋଟି କୋଟି ଗ୍ରାହକଙ୍କୁ ବଡ଼ ଲାଭ ଦେଉଛି। ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ପୁରା 9 ଲକ୍ଷ ଟଙ୍କାର ଫାଇଦା ଦିଆଯାଉଛି। ଅନେକ ଥର ଏପରି ହେଉଛି ଯେ ଆମକୁ ବ୍ୟବସାୟ ଆରମ୍ଭ କରିବା ପାଇଁ ଋଣର ଆବଶ୍ୟକତା ପଡ଼ୁଛି। ଏବେ ବ୍ୟାଙ୍କ ଆପଣଙ୍କୁ ବିନା ଡକୁମେଣ୍ଟରେ 50,000 ଟଙ୍କାରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇପାରିବ କିମ୍ବା ଫାଇଦା ଆପଣଙ୍କୁ ମିଳିପାରିବ। ଆପଣ ଏସ୍ବିଆଇର ମୁଦ୍ରା ଋଣ ମାଧ୍ୟମରେ ଟଙ୍କା ପାଇପାରିବେ। ଏହି ଋଣ ନେବା ଆପଣଙ୍କ ପାଖରେ କେବଳ ଆଧାର କାର୍ଡ଼ ରହିବା ଉଚିତ। ଏହା ସହ ଆପଣଙ୍କ ଆଧାର କାର୍ଡ଼ ମଧ୍ୟ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ଉଚିତ, ଯାହାଫଳରେ ଯାଞ୍ଚରେ କୌଣସି ଅସୁବିଧା ହେବ ନାହିଁ। ନମ୍ବର 9, ଏଣିକି ବଜାରରେ ମିଳିବ ପିଇ ହେଉଥିବା ମହାମାରୀ ଟୀକା। ମହାମାରୀ ପରଠାରୁ ଏହାକୁ ଦୂର କରିବା ପାଇଁ ଦେଶ ତଥା ବିଦେଶର ଅନୁସନ୍ଧାନ କାର୍ଯ୍ୟ ଚାଲିଛି। ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ବୈଜ୍ଞାନିକମାନେ ପ୍ରତ୍ୟେକ ସ୍ତରରେ ଉଦ୍ୟମ କରୁଛନ୍ତି। ଏ ପର୍ଯ୍ୟାୟରେ ବୈଜ୍ଞାନିକମାନେ ଏପରି ମହାମାରୀ ଟୀକା ପ୍ରସ୍ତୁତ କରୁଛନ୍ତି, ଯାହା ସାହାଯ୍ୟରେ ପିଇ ହେବ। ବର୍ତ୍ତମାନ ଲୋକଙ୍କୁ ଉପଲବ୍ଧ ଟୀକାର ଇଞ୍ଜେକ୍ସନ୍ ଦେବାକୁ ପଡ଼ୁଛି। ଯଦି ବୈଜ୍ଞାନିକମାନଙ୍କ ଏହି ପରୀକ୍ଷଣ ସଫଳ ହୁଏ, ତେବେ ଏହି ନୂତନ ଟୀକା ଉପଯୋଗୀ ବୋଲି ପ୍ରମାଣିତ ହେବ। ଯଦିଓ ଏହାର ବଜାରରେ କେବେ ଉପଲବ୍ଧ ହେବ, ସେ ସମ୍ବନ୍ଧରେ କୌଣସି ସୂଚନା ପ୍ରକାଶ ପାଇନାହିଁ। ନମ୍ବର 10, ଲାଗୁ ହେଲା ନୂଆ ନିୟମ। ଶବ୍ଦ ପ୍ରଦୂଷଣ କଲେ ପଡ଼ିବ ମହଙ୍ଗା। ଦିଲ୍ଲୀବାସୀଙ୍କ ପାଇଁ ଆସିଲା ନୂଆ ନିୟମ। ଏଣିକି ଶବ୍ଦ ପ୍ରଦୂଷଣ କଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ପ୍ରଦୂଷଣ ରୋକିବା ପାଇଁ ସହଜରେ କିମ୍ବା ସହରରେ ନୂଆ ନିୟମ ଲାଗୁ କରିଛନ୍ତି ନୋଏଡା ଅଥରିଟି। ପ୍ରଥମ ଥର ପାଇଁ ନୋଏଡା ଟ୍ରାଫିକ୍ ସେଲ୍ ସହରର 140ଟି ଶବ୍ଦ ପ୍ରଦୂଷଣ ସ୍ଥାନ ଚିହ୍ନଟ କରିଛନ୍ତି। ଏହି ସ୍ଥାନଗୁଡ଼ିକରେ ଲାଇସେନ୍ସ ଜୋନ୍ର ବୋର୍ଡ଼ ଲଗାଇବା ସହ ଶବ୍ଦ ନ କରିବା ପାଇଁ ଦିଆଯାଇଛି ଚେତାବନୀ। ତେବେ ଏହି ଏରିଆରେ ଶବ୍ଦର ମାତ୍ରା 40ରୁ 50 ଡେସିବଲ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ନୋ ସାଉଣ୍ଡ ଜୋନ୍ରେ ଅଧିକ ଶବ୍ଦ କରୁଥିବା ଗାଡ଼ିକୁ ନିଷିଦ୍ଧ କରାଯାଇଛି। ଆଉ ଏହି କୌଣସି ଗାଡ଼ି ଏହାକୁ ଅମାନ୍ୟ କରେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ନମ୍ବର 11, ଆଜି କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କୋୱିନ୍ର ସଫଳତା ପରେ ଏବେ ୟୁୱିନ୍ ପ୍ଲାଟଫର୍ମ ଲଞ୍ଚ କରିଛନ୍ତି। ଦେଶରେ ମହିଳା ଏବଂ ଶିଶୁଙ୍କ ଟୀକାକରଣର ଡିଜିଟାଲ ରେକର୍ଡ ରଖିବା ପାଇଁ କେନ୍ଦ୍ର ସରକାର ୟୁୱିନ୍ ପ୍ଲାଟଫର୍ମ ପ୍ରସ୍ତୁତ କରିଛନ୍ତି। ଦେଶର ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଦୁଇଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ପାଇଲଟ ଯୋଜନା ଆରମ୍ଭ କରାଯାଇଛି ଏବଂ ଜାନୁଆରୀରେ ଏହି କାର୍ଯ୍ୟକ୍ରମ 65 ଜିଲ୍ଲାରେ ଆରମ୍ଭ ହୋଇଯାଇଛି। ୟୁୱିନ୍ ଡିଜିଟାଲ ପ୍ଲାଟଫର୍ମରେ ପ୍ରଥମ ଗର୍ଭବତୀ ମହିଳାଙ୍କୁ ପଞ୍ଜୀକୃତ କରାଯିବ। ଏଥିସହିତ ସେମାନଙ୍କର ଟୀକାକରଣର ରେକର୍ଡ ମଧ୍ୟ ରଖାଯିବ। ଏହାପରେ ତାଙ୍କର ସନ୍ତାନର ଜନ୍ମ ସମୟ ଏବଂ ପରେ ତାର ଟୀକାକରଣର ମଧ୍ୟ ରେକର୍ଡ ରଖାଯିବ। ନମ୍ବର 12, ସମସ୍ତ ବେକାରୀଙ୍କୁ ମିଳିବ 1500 ଟଙ୍କାର ଭତ୍ତା। ଦେଶରେ ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏପରି ସ୍ଥିତିରେ ଯୁବକଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ଏଥିପାଇଁ ସରକାର ଯୁବକଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବେ। ନିକଟରେ ମଧ୍ୟପ୍ରଦେଶ ସରକାର ଏକ ଘୋଷଣା କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଫାଇଦା ନେବାକୁ ଚାହିଁବେ, ତେବେ ଏଥିପାଇଁ ଅନଲାଇନରେ ଆପଣମାନେ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନାରେ ସରକାର ରାଜ୍ୟର ବେକାରୀଙ୍କୁ ମାସକୁ 1500 ଟଙ୍କା ପ୍ରଦାନ କରିବେ। ଏ ଭତ୍ତା 21ରୁ 35 ବର୍ଷ ବୟସର ଯୁବକଙ୍କୁ ମିଳିବ। ଯେ ପର୍ଯ୍ୟନ୍ତ ଜଣଙ୍କର ଚାକିରି ନାହିଁ, ସେ ପର୍ଯ୍ୟନ୍ତ ଏହି ଅର୍ଥ ପ୍ରଦାନ କରାଯିବ। ଏହି ଅର୍ଥ ବେକାର ଯୁବକଙ୍କୁ କିମ୍ବା ଯୁବତୀଙ୍କୁ ନିଜର ଚାକିରି ଖୋଜୁଥିବା ସହାୟତା କରିବ ବୋଲି କିମ୍ବା ନିଜର ପକେଟ ଖର୍ଚ୍ଚ ଚଳାଇବାକୁ ସାହାଯ୍ୟ କରିବ। ନମ୍ବର 13, ଶ୍ରୀମନ୍ଦିରକୁ ନେଇ ଆସିଲା ପୁଣି ବଡ଼ ଖବର। ଖୋଲିଲା ଶ୍ରୀମନ୍ଦିର ସମ୍ମୁଖ ରାସ୍ତା। 17 ଦିନ ପରେ ଶ୍ରୀମନ୍ଦିର ସମ୍ମୁଖ ରାସ୍ତା ଖୋଲାଯାଇଛି। ଏହାପରେ ଖୁସି ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ। ଏ ରାସ୍ତା ଦେଇ କୌଣସି ଯାନବାହନ ଯିବ ନାହିଁ। କେବଳ ଜନସାଧାରଣ ଭକ୍ତ ଚାଲି ଚାଲି ଯିବାର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସିଧାସଳଖ ବଡ଼ଦାଣ୍ଡରୁ ସିଂହଦ୍ୱାର ସମ୍ମୁଖରେ ପତିତପାବନ ଦର୍ଶନ କରୁଛନ୍ତି ଏବଂ ଏହି ନୋ ସାଉଣ୍ଡ ଜୋନ୍ରେ ଅଧିକ ଶବ୍ଦ କରୁଥିବା ଗାଡ଼ିକୁ ନିଷିଦ୍ଧ କରାଯାଇଛି। ଆଉ ଏହି କୌଣସି ଗାଡ଼ି ଏହାକୁ ଅମାନ୍ୟ କରେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ନମ୍ବର 14, ସମସ୍ତ ପେନ୍ସନଧାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରତ୍ୟେକ ପେନ୍ସନ୍ ଭୋଗୀ ଏହି ଖବର ଜାଣି ନିଅନ୍ତୁ, ନଚେତ୍ ହୋଇ ହଇରାଣରେ ପଡ଼ିବେ। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ସାରା ଦେଶରେ ଆଲୋଚନା ଚାଲିଛି। ଏହି ସମୟରେ ଅନେକ ରାଜ୍ୟ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ଏଥିସହିତ ଅନେକ ରାଜ୍ୟରେ ନୂତନ ପେନ୍ସନ୍ ଯୋଜନା ଲାଗୁ ହୋଇସାରିଲାଣି। ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍କୁ ନେଇ ବଡ଼ ଖବର ଆସିଛି। ବର୍ତ୍ତମାନ 1.36 ଲକ୍ଷ ପୁରୁଣା ପେନ୍ସନ୍ ଯୋଜନାରେ ସୁବିଧା ପାଇପାରିବେ। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ତାଙ୍କ ସ୍ତରରେ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ନମ୍ବର 15, ଆସିଲା ପୁଣି ଆବାସ।
ଯୋଜନାକୁ ନେଇ ପୁଣି ବଡ଼ ଖବର। ପୁଣି ବିଜେପି ବିଜେଡ଼ି ମୁହାଁମୁହିଁ। ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରେ ନାହିଁ ବୋଲି ବିଜେପି ଅଭିଯୋଗ କରିଛି। ତେଣୁ ଆଜି ରାଜ୍ୟର ସମସ୍ତ ବ୍ଲକ ସାମ୍ନାରେ ଆନ୍ଦୋଳନ କରିବ ବୋଲି କହିଛି। ଆବଶ୍ୟକ ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏବଂ ତା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ପୁଣି ଏହି ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୁଣି ଏଥିରେ ଯାଞ୍ଚ ପ୍ରକ୍ରିୟା ପୁନର୍ ହେବ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି କିମ୍ବା ବନ୍ଦ ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 16, ସମସ୍ତ ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର କୃଷି ଏବଂ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟମାନଙ୍କର ଡିଜିଟାଲ ଫସଲ ସର୍ବେକ୍ଷଣ ପାଇଁ ଯୋଜନା କରିଛନ୍ତି। ପ୍ରାରମ୍ଭିକ ସୂଚନା ଅନୁସାରେ ଓଡ଼ିଶା ସମେତ 10ଟି ରାଜ୍ୟରେ ଡିଜିଟାଲ ଫସଲ ସର୍ବେକ୍ଷଣ ଆରମ୍ଭ କରାଯିବ। ଏସବୁ ରାଜ୍ୟ ହେଲା ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡ଼ୁ, ଉତ୍ତରପ୍ରଦେଶ, କେରଳ ଏବଂ ଗୁଜୁରାଟ। ଉପରୋକ୍ତ 10ଟି ରାଜ୍ୟରେ 2023 ଖରିଫ ଋତୁକୁ ଡିଜିଟାଲ ଫସଲ ସର୍ବେକ୍ଷଣ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଏହାକୁ ସାରା ଦେଶରେ ଲାଗୁ କରାଯିବ। ନମ୍ବର 17, ବୃଦ୍ଧି ହେଲା କନିଷ୍ଟବଳ ନିଯୁକ୍ତିର ସମୟସୀମା। ବୟସ ସୀମା ବୃଦ୍ଧି ଆବେଦନକୁ ଗ୍ରହଣ କଲେ ହାଇକୋର୍ଟ। 2022ରେ 4790 କନିଷ୍ଟବଳ ପଦ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିଲାଗି ବୟସ ସୀମା 18ରୁ 23 ବର୍ଷ ଧାର୍ଯ୍ୟ ହୋଇଥିଲା। କିନ୍ତୁ 2018ରୁ 2022 4 ବର୍ଷ ଲାଗି ଏ ପଦବୀରେ କୌଣସି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ବହୁ ଆଶାୟୀ ଚାକିରିରୁ ବଞ୍ଚିତ ହୋଇଥିଲେ। ଅପରପକ୍ଷରେ ରାଜ୍ୟ ସରକାର ଅନ୍ୟ ଚାକିରି ଲାଗି ବୟସ ସୀମା ବୃଦ୍ଧି କରିଥିବାରୁ ଏଥିରେ ମଧ୍ୟ ସମାନ ନିୟମ ଲାଗୁ ପାଇଁ କୁହାଯାଇଥିଲା। ହାଇକୋର୍ଟ ଆଜି ଆବେଦନକୁ ଗ୍ରହଣ କରି ବୟସ ସୀମାକୁ 4 ବର୍ଷ ବୃଦ୍ଧି କରିଛନ୍ତି। ବର୍ତ୍ତମାନ 27 ବର୍ଷ ପର୍ଯ୍ୟନ୍ତ ଏହି ବୟସ ସୀମାକୁ ହାଇକୋର୍ଟ ବୃଦ୍ଧି କରିଛନ୍ତି। ନମ୍ବର 18, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ପୁଣି 13ତମ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବାକୁ ଯାଉଛି ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣ ଡକୁମେଣ୍ଟକୁ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ କେୱାଇସି କରିନିଅନ୍ତୁ। ତେବେ ସୂଚନା ମୁତାବକ ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ଦେବାଟା ଏବେ ସୂଚନା ରହୁଛି ସରକାରଙ୍କ ପକ୍ଷରୁ। ସେଥିପାଇଁ ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ କିମ୍ବା ଆନାଉନ୍ସ କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।